ମୋ ପୂଜା ବହୁତ ସହଜ। ତୁମେ ଯଦି ଶ୍ରଦ୍ଧାରେ କେବଳ ସାଇ ବୋଲି ଉଚ୍ଚାରଣ କରିଦିଅ ନା, ସେଇଟା ହିଁ ମୋର ପୂଜା ହୋଇଥାଏ। ମୋ ପୂଜା ପାଇଁ କୌଣସି ଜିନିଷର ଆବଶ୍ୟକତା ପଡ଼ିନଥାଏ, କେବଳ ଶ୍ରଦ୍ଧା ଓ ଭକ୍ତି ଛଡ଼ା। ତା ଦ୍ୱାରା ମୋତେ ପ୍ରସନ୍ନତା ମିଳିଥାଏ। ଆଉ ମୁଁ ତୁମ ପାଖରୁ କିଛି ଅଧିକ ଚାହେଁନି। ମୁଁ ଜାଣିଛି ତୁ ଏବେ କେଉଁ ପରିସ୍ଥିତି ଦେଇ ଗତି କରୁଛୁ। କିଛି କଥା ତୁ କହିପାରୁଛୁ, ଆଉ କିଛି ତୋ ମନ ଭିତରେ ରହିଯାଉଛି। ଯେଉଁ ଜିନିଷ ପାଇଁ ମନ ତୋର କଷ୍ଟ ହେଉଛି, ଯେଉଁଥିପାଇଁ ତୁମେ ଏମିତି ବିଚଳିତ ହୋଇପଡ଼ୁଛ, ସେଇ କଷ୍ଟକୁ ମୁଁ ଆଜିଠୁ ତୋ ମନରୁ ଦୂର କରିଦେବି। ବ୍ୟସ୍ତ ହେଉନି। ସବୁ ଦୁଃଖ କଷ୍ଟ ବି ତୁମକୁ କିଛି ବି ପ୍ରଭାବ ପକାଇ ନଥାଏ, ଯଦି ସାଙ୍ଗରେ ତୁମର ଜଣେ ପଥ ପ୍ରଦର୍ଶକ ଥାଏ। ଆଉ ଆମର ପଥ ପ୍ରଦର୍ଶକ ହେଲେ ଆମ ଗୁରୁ। ଜୀବନରେ ଗୁରୁଙ୍କର ଆବଶ୍ୟକତା ବହୁତ ପଡ଼ିଥାଏ। ଯଦି ଗୁରୁ ଆମ ସାଙ୍ଗରେ ଥାଆନ୍ତି, ତେବେ ବଡ଼ରୁ ବଡ଼ ସମସ୍ୟା ଭିତରୁ ତୁମକୁ ସେମାନେ ଟାଣି ଆଣନ୍ତି, ଠିକ୍ ରାସ୍ତାରେ ନେଇଯାଆନ୍ତି। ତୁମେ ଚିନ୍ତା କରନି, ତୁମେ ଠିକ୍ ରାସ୍ତାରେ ହିଁ ଅଛ। ଆଉ ତୁମର ପଥଭ୍ରଷ୍ଟ ହେବାର ହିଁ ନାହିଁ, କାରଣ ତୁମ ସାଙ୍ଗରେ ଅଛି ଏ ସାଇ।